ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜାଣି ଶୁଣି ମୟୂରଭଞ୍ଜ ଜିଲ୍ଲାର ସରକାରୀ ଅଧିକାରୀମାନେ ଅଣଦେଖା କରିଥିଲେ କି? ପୂର୍ବରୁ ମନ୍ତ୍ରୀ ଆସିବା ଖବର ଦେଇଥିଲେ ବି ଜଣେ ଅଫିସରଙ୍କୁ ଭିଆଇପି ରୁମ୍ ଦିଆଗଲା କି ଏବଂ ମନ୍ତ୍ରୀଙ୍କୁ ଏକ ସାଧାରଣ ରୁମ୍ରେ ରଖାଗଲା କି? ଏସବୁ ପ୍ରଶ୍ନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ର ଆଦିବାସୀ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଜି ନିଜେ କହିଛନ୍ତି ସେ କାହିଁକି ସରକାରୀ ଅଧିକାରୀଙ୍କ ଉପରେ ରାଗୁଛନ୍ତି। ବାରିପଦା ସର୍କିଟ ହାଉସ୍ରେ ରହିବା ପାଇଁ ମନ୍ତ୍ରୀଙ୍କ ଦପ୍ତରରୁ ସୂଚନା ଆସିଥିଲା, କିନ୍ତୁ ଜଣେ ସରକାରୀ ବାବୁଙ୍କ ପାଇଁ ସର୍କିଟ ହାଉସ୍ରେ ଭିଆଇପି ରୁମ୍ ରିଜର୍ଭ କରାଗଲା। ଏଭଳି ଘଟଣାରେ ଉତ୍ତର ରଖି ମୟୂରଭଞ୍ଜ ଏଡିଏମ୍ କହିଛନ୍ତି, ମନ୍ତ୍ରୀ ରହିବା ପାଇଁ ନିର୍ଦ୍ଦିଷ୍ଟ ରୁମ୍ ନମ୍ବର କହିନଥିଲେ।
କାହିଁକି ରାଗିଲେ କେନ୍ଦ୍ରମନ୍ତ୍ରୀ? ଜାଣିଶୁଣି ଅଣଦେଖା କରିଥିଲେ କି ଅଫିସର? ବାରିପଦା ସର୍କିଟ ହାଉସର ଏକ ଘଟଣା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କ୍ରୋଧର ପ୍ରମୁଖ କାରଣ ବୋଲି କୁହାଯାଉଛି। ଏକଥା ନିଜେ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଠାରେ ମନ୍ତ୍ରୀଙ୍କ ରହିବା ନେଇ ଦିଲ୍ଲୀରୁ ସୂଚନା ଦିଆଯାଇଥିଲା, କିନ୍ତୁ ଅଫିସରମାନେ ମନ୍ତ୍ରୀଙ୍କ ପାଇଁ କେବଳ ଗୋଟିଏ ସାଧାରଣ ରୁମ୍ ରଖିଥିଲେ। ପରେ ତାଗିଦ କରିବାରୁ ତିନିଟି ରୁମ୍ ରଖାଗଲା। ତେବେ ମନ୍ତ୍ରୀଙ୍କ କହିବା ଅନୁସାରେ ତାଙ୍କ ପାଇଁ ଭିଆଇପି ରୁମ୍ଟି ରଖାଗଲା ନାହିଁ। ଏହି ରୁମ୍ ରାଜ୍ୟ ଏସ୍ସି ଏସ୍ଟି ନିର୍ଦ୍ଦେଶିକା ପୁନମ ଗୁହାଙ୍କ ପାଇଁ ରଖାଯାଇଥିଲା। କେନ୍ଦ୍ରମନ୍ତ୍ରୀଙ୍କ ଆସିବା ନେଇ ପୂର୍ବରୁ ସୂଚନା ଥିବା ସତ୍ତ୍ୱେ କାହିଁକି ଏଭଳି କରାଗଲା ତାହା ବୁଝାପଡୁନାହିଁ।
ଯେତେବେଳେ ତାଙ୍କ ମ୍ୟାନେଜରକୁ ଆମର ପିଏ ପଚାରିଲେ କେଉଁ କେଉଁ ରୁମ୍ ହେଇଛି, ସିଏ କହିଲେ 1, 3, 5। ଆରେ 1 ନମ୍ବରଟା କ'ଣ? ସେଇଟା ନର୍ମାଲ, 3ଟା ବି ନର୍ମାଲ, 5ଟା ବି ନର୍ମାଲ। ମୁଁ କହିଲି what about ଏ 2 ନମ୍ବର ରୁମ୍ କ'ଣ? ନା ଜଣେ ଆଜ୍ଞା ଡାଇରେକ୍ଟର ରହୁଛନ୍ତି। ଆପଣ ଚିନ୍ତା କରନ୍ତୁ, ସିଏ ପୁଣି କିଏ? ଗୋଟେ ଟ୍ରାଇବାଲ ST SC ଡିପାର୍ଟମେଣ୍ଟର ଡାଇରେକ୍ଟର। ମୁଁ ସେଇ ବିଭାଗର କେନ୍ଦ୍ରମନ୍ତ୍ରୀ, ଆଉ ମୋ ଅଧୀନରେ କାମ କରୁଥିବା ଲୋକ ସିଏ ଭିଆଇପି ସୁଇଟ୍ରେ ରହିବେ ଆଉ ମୁଁ ରହିବି ଗୋଟେ ନର୍ମାଲ ରୁମ୍ରେ।
କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟର ଦାୟିତ୍ୱରେ ଥିବା ବିଶ୍ୱେଶ୍ୱର ଟୁଡୁଙ୍କୁ ଜିଲ୍ଲାର ସରକାରୀ ବାବୁମାନେ କାହିଁକି ଅଣଦେଖା କଲେ ତାର କାରଣ ମଧ୍ୟ ନିଜେ ମନ୍ତ୍ରୀ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ ବୋଲି ଏଭଳି ଅଣଦେଖା କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
ଏଠି ସରକାର ଚାଲିଛି ବିଜେଡ଼ିର। ଇଏ ଯେତେ ଚିତ୍କାର କଲେ ବି ଇଏ ନାମକୁ ସସ୍ପେଣ୍ଡ କରିବେ ନା ଟ୍ରାନ୍ସଫର କରିବେ ନା ଡିସମିସ୍ କରିବେ। ଇଏ ଏଇ ପ୍ରକାର ଚିତ୍କାର କରିବେ, କେତେ ଦିନ ଚିତ୍କାର କରିବେ? କିଛି ଲାଭ ହେବନି। କାରଣ ଜିଲ୍ଲାପାଳ ଯେତେବେଳେ ସେ ବିଜେଡ଼ିର ଜିଲ୍ଲା ସଭାପତି ହିସାବରେ ଆକ୍ଟିଂ କରୁଛନ୍ତି, we are all the OAS officers and all the officers are acting as the worker of the BJD. ଏଠି ବିଜେପିର ଏମ୍ପି କେନ୍ଦ୍ରମନ୍ତ୍ରୀ କ'ଣ କରିବ?
ବାରିପଦା ସର୍କିଟ ହାଉସର ଏହି ଘଟଣାକୁ ନେଇ ସର୍କିଟ ହାଉସ ଦାୟିତ୍ୱରେ ଥିବା ମୟୂରଭଞ୍ଜ ଏଡିଏମ୍ ରୁଦ୍ରନାରାୟଣ ମହାନ୍ତିଙ୍କ ସହ କଥା ହୋଇଥିଲୁ। ସେ କହିଥିଲେ ମନ୍ତ୍ରୀଙ୍କ ରୁମ୍ ରିଜର୍ଭେସନ ପାଇଁ ନିର୍ଦ୍ଦିଷ୍ଟ ରୁମ୍ ନମ୍ବର ଉଲ୍ଲେଖ ହୋଇନଥିଲା। ପ୍ରଶ୍ନ ଉଠୁଛି, ଏଡିଏମ୍ଙ୍କ ଯୁକ୍ତି କେତେ ଗ୍ରହଣଯୋଗ୍ୟ?
କେନ୍ଦ୍ରମନ୍ତ୍ରୀଙ୍କୁ ଅଫିସରମାନେ କିଭଳି ଅଣଦେଖା କରନ୍ତି ସେହି ଚିତ୍ର ଦେଖିବାକୁ ମିଳିଥିଲା ଚମ୍ପୁଆ ଓ କୁଚିଣ୍ଡାରେ। କେନ୍ଦ୍ରମନ୍ତ୍ରୀ ସମୀକ୍ଷାରେ ଆସିଥିଲେ, ହେଲେ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀ ବୈଠକରେ ଉପସ୍ଥିତ ରହିନଥିଲେ। ତଳ ସ୍ତରର ଅଫିସର ବୈଠକରେ ଯୋଗ ଦେଇଥିଲେ।
ଯେଉଁ ସହଯୋଗ ମିଳୁନାହିଁ କେନ୍ଦ୍ରମନ୍ତ୍ରୀଙ୍କୁ, ସହଯୋଗ ସମ୍ମାନ ଯେଉଁ ପ୍ରୋଟୋକଲ୍ ଅଛି ସେ ପ୍ରୋଟୋକଲ୍ ମାଧ୍ୟମରେ ସହଯୋଗ କରିବା କଥା, ସମ୍ମାନ ଦେବା କଥା, କିନ୍ତୁ ସେ ମିଳୁନାହିଁ। ତାକୁ ଅଲଗା ଅର୍ଥରେ ନେଇକିନା ଏ ପ୍ରକାର ଅପପ୍ରଚାର କରୁଛନ୍ତି, ତାକୁ ବନ୍ଦ କରନ୍ତୁ।
ଆଶ୍ଚର୍ଯ୍ୟ ଲାଗୁଛି, ମୋଦିଙ୍କ ମନ୍ତ୍ରୀ କ'ଣ ଏତେ ଅସହାୟ? ଜିଲ୍ଲାର ସାଧାରଣ ସରକାରୀ ବାବୁମାନେ ବି ତାଙ୍କୁ ଏଭଳି ଅଣଦେଖା କରିବାକୁ ସାହସ କରୁଛନ୍ତି। ଉମରକୋଟରୁ ନଳିନୀ ରଞ୍ଜନ ମିଶ୍ରଙ୍କ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆନ୍ଧ୍ରକୁ ଲାଗି ରହିଥିବା ଓଡ଼ିଶା ସୀମାନ୍ତରେ ଲୋକଙ୍କୁ ଧୀରେ ଧୀରେ ନିଜ ଆଡ଼କୁ ନେବା ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଏ ନୂଆ ଯୋଜନାର ନାଁ ହେଉଛି ଆମାବାଡ଼ି। ଏହି ଯୋଜନା ଜରିଆରେ ଛୋଟ ପିଲା ଏବଂ ଅଭିଭାବକଙ୍କୁ ନିଜ ଆଡ଼କୁ ଟାଣୁଛି ଆନ୍ଧ୍ର। ଏ ଯୋଜନାରେ ସୀମାନ୍ତ ପିଲାଙ୍କୁ 15,000 ଟଙ୍କା ସହିତ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଡ୍ରେସ୍, ଜୋତା, ବ୍ୟାଗ୍ ଓ ବହି ମିଳିବାର ବ୍ୟବସ୍ଥା ରହିଛି। ତେଣୁ ପିଲା ଓ ଅଭିଭାବକ ସମସ୍ତେ ଏହାକୁ ବେଶ୍ ପସନ୍ଦ କରୁଛନ୍ତି।
ସୀମାନ୍ତ ପିଲାଙ୍କ ପସନ୍ଦ ଆମ୍ମାବାଡ଼ି। ମିଳୁଛି 15,000 ଟଙ୍କା, ଦଶମ ପର୍ଯ୍ୟନ୍ତ ଡ୍ରେସ୍, ଜୋତା, ବ୍ୟାଗ୍, ବହି ମାଗଣା। ଗାଁ ପରେ ସୀମାନ୍ତ ଅଞ୍ଚଳର ଲୋକ ଏବେ ଆନ୍ଧ୍ରମୁହାଁ। ପୂର୍ବରୁ ଅନେକ ଯୋଜନା ଜରିଆରେ ସୀମାନ୍ତ ଲୋକଙ୍କୁ ନିଜ ଆଡ଼କୁ ନେବା ପାଇଁ ଚେଷ୍ଟା କରିଛି ଆନ୍ଧ୍ର ସରକାର। ଏବେ କିନ୍ତୁ ଆନ୍ଧ୍ର ସରକାର ଆମ୍ମାବାଡ଼ି ଯୋଜନା ଜରିଆରେ ସ୍କୁଲ ପିଲା ଏବଂ ଅଭିଭାବକଙ୍କୁ ନିଜ ଆଡ଼କୁ ନେବାକୁ ଚଳାଇଛି ପ୍ରୟାସ।
ଆଉ ଗଜପତି ଓ ଆନ୍ଧ୍ର ସୀମାନ୍ତରେ ରହୁଥିବା ଅନେକ ଅଭିଭାବକ ଏବଂ ସ୍କୁଲ ଛାତ୍ରଛାତ୍ରୀ ଆନ୍ଧ୍ରପ୍ରଦେଶ ସରକାରର ଏହି ଯୋଜନା ପ୍ରତି ହେଉଛନ୍ତି ଆକର୍ଷିତ।
ଆଜ୍ଞା, ସିଆଡ଼େ ଦେଉଛନ୍ତି 15,000 ଟଙ୍କା ମା ବର୍ଷକୁ ମିଳୁଛନ୍ତି, ଖାଇବା ପିଇବା ମିଳୁଛନ୍ତି, ୟୁନିଫର୍ମ ସବୁ ମିଳୁଛନ୍ତି, ସବୁ ସୁବିଧାରେ ଅଛନ୍ତି। কোনো ଟାଇମ୍ରେ ନ ଗଲେ ତାଙ୍କେ ମନା କରୁଛନ୍ତି, ଡାକୁଛନ୍ତି, ଫୋନ୍ କରୁଛନ୍ତି। ତାଙ୍କ ଟିଚର୍ ଲୋକ ଡାକିକିରି ପିଲାମାନଙ୍କୁ ନେଉଛନ୍ତି। ସମସ୍ତେ ଠିକ୍ ଅଛନ୍ତି ଆନ୍ଧ୍ରାରେ। ଏଠି ଟାଇମ୍ରେ ଆସୁନାହାନ୍ତି, କିଛି ନାହିଁ। ଆମର ଓଡ଼ିଶାରେ କିଛି ମିଳୁନାହାନ୍ତି, କିଛି ଫାଇଦା କିଛି ନାହିଁ। କ'ଣ କରିବା ଆଜ୍ଞା?
ସୀମାନ୍ତରେ ଥିବା ଓଡ଼ିଆ ସ୍କୁଲରେ ତେଲୁଗୁ ଭାଷାରେ ପାଠ ପଢ଼ିବା ପାଇଁ କୌଣସି ସୁବିଧା ନାହିଁ। ତେଣୁ ସୀମାନ୍ତରେ ରହୁଥିବା ତେଲୁଗୁ ଭାଷାଭାଷୀ ଛାତ୍ରଛାତ୍ରୀ ଆନ୍ଧ୍ର ଶିକ୍ଷା ବ୍ୟବସ୍ଥା ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ପାରଳାଖେମୁଣ୍ଡିର କିଛି ପିଲା ଆନ୍ଧ୍ରର ପୁରୁଣା ପାଟଣା ଏବଂ ଚାପ୍ରାରେ ଏବେ ପାଠ ପଢୁଛନ୍ତି। ପିଲାଙ୍କୁ ଠିକ୍ ଭାବରେ ପାଠ ପଢ଼ାଇବା ପାଇଁ ଆନ୍ଧ୍ର ସରକାର ଅନେକ କିଛି ନିୟମ କରିଛନ୍ତି, ଯେଉଁଥିରେ ଶିକ୍ଷକମାନଙ୍କ ଉପସ୍ଥାନ ବାୟୋମେଟ୍ରିକ୍ ମାଧ୍ୟମରେ ମଧ୍ୟ ନିୟନ୍ତ୍ରଣ କରାଯାଉଛି। ବିନା ଅନୁମତିରେ ଶିକ୍ଷକ ବିଦ୍ୟାଳୟ ସମୟରେ ବାହାରେ ରହିପାରିବେ ନାହିଁ। କିନ୍ତୁ ଗଜପତି ଜିଲ୍ଲାର ଗ୍ରାମାଞ୍ଚଳରେ ଓଡ଼ିଶା ଶିକ୍ଷକମାନଙ୍କ ବ୍ୟବସ୍ଥା ଅତ୍ୟନ୍ତ ଦୁର୍ବଳ। ରାଜ୍ୟ ସରକାର ସବୁ ଜାଣିଲେ ମଧ୍ୟ ଏ ଦିଗରେ ନୀରବ ରହୁଥିବା ଅଭିଯୋଗ ହୋଇଛି।
ଜଗନ୍ନାଥ ସବୁ ଆମକୁ ଦିଆ କରୁଛି, ଆମ ଓଡ଼ି ଦିଆହେଉଛି। ତାପରେ ବିଦ୍ୟା କାନୁକା ଗୋଟେ ଦେଉଛନ୍ତି ଟିକେ, ସେ ବି ଭଲ ଅଛି। ସେଇଠି ପାଠ ବନ୍ଧ ସବୁ ପିଲାମାନଙ୍କୁ ସେ ଲ୍ୟାପଟପ୍ ଏ ମଝିରେ ଏକ ଦେଉଛନ୍ତି। ବର୍ଷକୁ 15,000 ଏମିତି ଦେଉଛନ୍ତି। ହଁ, ଏମିତି ଦେଉଛନ୍ତି। ଆଉ ଆମେ ସେ ପାଇଁ ଖାଦ୍ୟ ଫିଦ୍ୟ ସବୁ କଡ଼ା ଭଲ ଅଛି ଆଉ।
ପୂର୍ବରୁ କେବଳ ସୀମାନ୍ତ ଓ ଦୁର୍ଗମ ଅଞ୍ଚଳରେ ପ୍ରଲୋଭନ ଦେଖାଇ ଆନ୍ଧ୍ର ଓଡ଼ିଶା ଲୋକଙ୍କୁ ଆକର୍ଷିତ କରୁଥିବା ବେଳେ ଏବେ ସହର ଉପକଣ୍ଠର ଶହ ଶହ ଛାତ୍ରଛାତ୍ରୀ ଆନ୍ଧ୍ର ବିଦ୍ୟାଳୟରେ ନାମ ଲେଖାଇ ସାରିଲେଣି। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗି ନାହିଁ, ଯାହା ଅତ୍ୟନ୍ତ ପରିତାପର ବିଷୟ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାର୍ବଣର ଋତୁ ଆସିଛି ସତ, କିନ୍ତୁ ନା ଅଛି ପୂଜାର ପରିବେଶ, ନା ଲାଗିଛି ମେଳା। କୋଭିଡ କଟକଣା ପାଇଁ ଫାଙ୍କା ପଡ଼ିଛି ପୂଜା ମଣ୍ଡପ। କରୋନା ପାଇଁ ବ୍ୟବସାୟରେ ଖୁବ୍ କ୍ଷତି ସହିଥିବା ବ୍ୟବସାୟୀ ପୂଜା ବଜାରରେ 2 ପଇସା ରୋଜଗାର କରିବାକୁ ଆଶା ରଖିଥିଲେ, କିନ୍ତୁ ଏଥର ବି ବେପାର ବନ୍ଦ। ଫଳରେ ଚାରିଆଡ଼େ ହତାଶା ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ରିପୋର୍ଟ। ଦୁର୍ଗାପୂଜା ଆସିଲେ ଦୁଲୁକୁଥିବା କଟକ ସହରରେ ଫିକା ପଡ଼ିଛି ପୂଜା ବଜାର। ଚୁଲି ଜଳୁଛି, ଡିସ୍ରେ ବିରିୟାନୀ ବସିଛି, କିନ୍ତୁ ଗ୍ରାହକଙ୍କର ଦେଖା ନାହିଁ। ଗ୍ରାହକଙ୍କ ଆସିବା ବାଟକୁ ଚାହିଁ ବସିଛନ୍ତି ଅଖତାର। ଦୁର୍ଗାପୂଜା ଆସିଲେ ଅଖତାର ଭଲ ବେପାର କରନ୍ତି, କିନ୍ତୁ ଏଥର ପୂଜାରେ କୋଭିଡ କଟକଣା ଲାଗିଥିବାରୁ ବେପାର ପୁରା ମାନ୍ଦା। ଲୋକେ ପୂଜା ଦେଖିବାକୁ ବାହାରକୁ ବାହାରିଲେ ତ ବାହାରେ ଖାଇବେ ଆଉ ବେପାର ଜମିବ।
धंधा बहुत ख़राब चल रहा है और पहले जैसा दुर्गा पूजा में जो भीड़ भाड़ होता था, अभी वो भीड़ नहीं है और दुर्गा पूजा का मज़ा ही नहीं है। और कस्टमर यहाँ पे 4-5 आइटम बनता है, लेकिन अभी ऐसा हो गया, एक बिरयानी बना के बैठे हुए हैं, लेकिन कोई भी कस्टमर नहीं है।
ବଜାରରେ ବଡ଼ ବଡ଼ ଶୋରୁମ୍ ଥିଲେ ମଧ୍ୟ ଏବେ ବି ସିଲେଇ କରି ଡ୍ରେସ୍ ପିନ୍ଧିବା ଅନେକଙ୍କ ପ୍ରଥମ ପସନ୍ଦ। ପୂଜା ମାହୋଲରେ ସିଲେଇ ମେସିନ୍ରେ ବ୍ରେକ୍ ଲାଗେନି, କିନ୍ତୁ କୋଭିଡ କଟକଣା ପାଇଁ ଏବେ ଏମିତି ଧିମେଇ ଯାଇଛି ପଙ୍କଜଙ୍କ ସିଲେଇ ମେସିନ୍।
ଟୋଟାଲ ନାହିଁ ଆଜ୍ଞା, ଅବିକା ବନ୍ଦ ଅଛି। କ'ଣ କରୋନା ପାଇଁ ସବୁ ଲୋକ ଗହଳି ଚହଳି ନାହିଁ। 2 ବର୍ଷ ହେଲାଣି 7 ଦିନ ଯାକ, 4 ଦିନ ଯାକ ଲୋକ ପିନ୍ଧନ୍ତି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଭସାଣିରେ ବି ଲୋକ ପିନ୍ଧନ୍ତି। ଆଉ କିଛି ନାହିଁ, ଲୋକ ତ ଆସୁନାହାନ୍ତି, ଆଉ ଲୋକ କାହିଁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବେ?
ପୂଜା ଆରମ୍ଭ ନ ହେଉଣୁ ଭୁବନେଶ୍ୱରର ପୂଜା ମଣ୍ଡପ ସାମ୍ନାରେ ଛୋଟ ଛୋଟ ବ୍ୟବସାୟୀ ପସରା ମେଲାଇ ଦିଅନ୍ତି। ମଣ୍ଡପ ବୁଲିବାକୁ ଆସିଥିବା ପିଲାଙ୍କ ପାଇଁ ଆକର୍ଷଣୀୟ ଜିନିଷ ଆଣିଥାନ୍ତି। ସବୁଥର ଭଳି ଏଥର ବି ନିଜର ପସରା ମେଲାଇଛନ୍ତି ଦୀନକୃଷ୍ଣ। ଭଳିକି ଭଳି କଥା କହି ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଶ୍ରଦ୍ଧାଳୁ ଆସୁନଥିବାରୁ ତାଙ୍କ ବେପାର ବି ଜମୁନାହିଁ।
2 ବର୍ଷ ହେଲାଣି ଲକଡାଉନରେ କିଛି ବେପାର ପଟା ନାହିଁ। ଏ ବର୍ଷ ଜଷ୍ଟ ଖାଲି ଏମିତି ଖେଳିକି ଟିକେ ବସିଛୁ। ନହେଲେ ଆମର 30-40 ବର୍ଷ ଧରିକି ଏଠି ବେପାର କରିବା ଭିତରେ ବି ବହୁତ ଆମର ଆଶା ଥାଏ ଯେ ଏଠି କିଛି ନେଇ ଆମେ 6 ମାସ 3 ମାସ ଚଳିବୁ ବୋଲି। ଆଉ ଏବେ ବର୍ତ୍ତମାନ ସେସବୁ କିଛି ନାହିଁ, ଖାଲି ଅସୁବିଧା ସୁବିଧା ଭିତରେ ଖାଲି ଗୋଟେ ବଞ୍ଚି ରହିବା କଥା। ଆଉ
କେବଳ କଟକ କିମ୍ବା ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି।
ପାର୍ବଣ ସମୟ ଆସିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବ୍ୟବସାୟୀ ଭଲ ବେପାର ଆଶାରେ ଉମରକୋଟ ଆସନ୍ତି। ଏଥର ବି ବ୍ୟବସାୟୀ ଦୋକାନ ବଜାର ମେଲାଇଛନ୍ତି, କିନ୍ତୁ ଗ୍ରାହକଙ୍କର ଦେଖା ନାହିଁ। ସମ୍ବଲପୁରର କୁଚିଣ୍ଡାରେ ବି ସମାନ ଅବସ୍ଥା। ଖେଳଣା ଧରି ଗ୍ରାହକଙ୍କୁ ଅନେଇ ବସିଛନ୍ତି ବ୍ୟବସାୟୀ। ଦିନଯାକ ସେମିତି ବସି ବସି ସାଙ୍ଗରେ ଆଣିଥିବା ଖେଳଣା ଧରି ସେମିତି ଫେରିଯାଉଛନ୍ତି।
ବଜେଟ୍ ବହୁତ କମ୍ରେ ନେବାକୁ ପଡ଼ୁଛି, କାହିଁକିନା କରୋନା ପାଇଁ ତ ଇନକମ୍ କିଛି ନଥିଲା। ଯେଉଁ କମ୍ ବଜେଟ୍ରେ ଘର ଚଳାଇବା କଥା ଆଡ଼ଜଷ୍ଟରେ। ମୁଁ ଖାଲି ପିଲାମାନଙ୍କ ପାଇଁ ନେଇଛି, ଆଉ ସେମାନଙ୍କ ପାଇଁ ନ ନେଲେ ତ ସେମାନଙ୍କର ମନ ଠିକ୍ ରହିବନି, ତେଣୁ ତାଙ୍କମାନଙ୍କ ଖାଲି କିଣିଛି, ଆଉ ଆମେ ଆଡ଼ଜଷ୍ଟ କରି ଚଳିଯିବା କଥା ବଡ଼ମାନେ।
उम्मीद तो रख के आए हैं कि कुछ बेचेंगे और हम लोग परिवार को चलाएंगे, तो कुछ बिक्री बट्टा तो है ही नहीं, क्या परिवार चलेगा?
क्यों ऐसा हो रहा है?
ये कोरोना के लिए ही, आप भीड़ भाड़ भी नहीं करने दे रहे हैं।
କୋଭିଡ କାଳରେ କ୍ଷତି ସହିଥିବା ଛୋଟ ଛୋଟ ବ୍ୟବସାୟୀ ଅଣ୍ଟା ସଳଖିବାକୁ ଚେଷ୍ଟା କରୁଥିବା ବେଳେ ପୂଜାରେ କରୋନାର କଠୋର କଟକଣା ଏମାନଙ୍କୁ ଚିନ୍ତାରେ ପକାଇଛି। କୁଚିଣ୍ଡାରୁ ତପନ ଦାସ, ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ସୌମ୍ୟ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ମୋଟ 5 ଜଣ ଗିରଫ ହୋଇଛନ୍ତି। ଜଣେ ଫେରାର ରହିଛି ବୋଲି ପୋଲିସ କହିଛି। ହେଲେ ଏହାକୁ ନେଇ ବିଧାୟକ ମୋହନ ମାଝୀ ଆପତ୍ତି ଉଠାଇଛନ୍ତି। ସେ ଏତଲାରେ ମୋହନ ଝାଙ୍କ ନାମ ଉଲ୍ଲେଖ କରିଥିଲେ। ହେଲେ ଏଯାବତ୍ ସେ ବ୍ୟକ୍ତିକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିନାହିଁ ବୋଲି ବିଧାୟକ କହିଛନ୍ତି। ବ୍ୟକ୍ତିଗତ ଶତ୍ରୁତା ଏବଂ ଆର୍ଥିକ କାରବାରକୁ ନେଇ ଏହି ବୋମାମାଡ଼ ହୋଇଛି ବୋଲି ପୋଲିସ କହିଛି। କିନ୍ତୁ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ବ୍ୟକ୍ତିଙ୍କୁ ସେ ଜାଣିନାହାନ୍ତି। ତେଣୁ ଶତ୍ରୁତାର ପ୍ରଶ୍ନ ଆସିଲା କେଉଁଠି ବୋଲି ଏହି ବିଜେପି ବିଧାୟକ କହିଛନ୍ତି। ପୋଲିସ ଆଉ କାହାକୁ ଗିରଫ କରି ଘଟଣାର ମାଷ୍ଟରମାଇଣ୍ଡକୁ ସୁରକ୍ଷା ଦେଉଛି ବୋଲି ବିଧାୟକ ଅଭିଯୋଗ କରିଛନ୍ତି। ସତ୍ୟତା ପାଇଁ ଗିରଫ ଅଭିଯୁକ୍ତଙ୍କର ମିଛ ଧରା ପରୀକ୍ଷା ହେଉ ବୋଲି ସେ ଦାବି କରିଛନ୍ତି। ଏଥିସହିତ ନିରପେକ୍ଷ ତଦନ୍ତ ପାଇଁ ସେ ଏସ୍ପିଙ୍କ ବଦଳି ଦାବି କରିଛନ୍ତି।
ଘଟଣାର ମୋଟିଭଟା ଥିଲା, ଏହା କୌଣସି ରାଜନୈତିକ କାରଣବଶତଃ କ୍ରାଇମ୍ ହେଇନଥିଲା। ଏହା ବ୍ୟକ୍ତିଗତ ଆକ୍ଷେପ, ମାନେ ଅସୂୟା ପ୍ରୀତି ଏବଂ ଫାଇନାନ୍ସିଆଲ ମ୍ୟାଟର୍ସକୁ ନେଇକି ଇସ୍ୟୁ ହେଇଥିଲା। ଯେଉଁମାନେ କ୍ରାଇମ୍ କରିଥିଲେ ସେମାନଙ୍କର ଅନରେବଲ୍ ଏମ୍ଏଲ୍ଏଙ୍କ ସହିତ ପୂର୍ବରୁ କିଛି ଟାଇପ୍ର ଘଟଣା ଘଟିଥିଲା ଏବଂ ସେ ଘଟଣା ପରେ ଏମାନେ ଏଇ କାର୍ଯ୍ୟକୁ କରିଥିଲେ।
ଏଟା ହେଉଛି ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ ଏବଂ ଯେପର୍ଯ୍ୟନ୍ତ ଆମର ଏସ୍ପି ମହାଶୟ ଏଠି ଅଛନ୍ତି ସେ ପର୍ଯ୍ୟନ୍ତ ମୁଁ ଲାଗୁଛି ଏ ତଦନ୍ତ ଠିକ୍ ଭାବରେ ନିରପେକ୍ଷ ହୋଇପାରିବ ନାହିଁ। ସେଥିପାଇଁ ମୁଁ ଦାବି କରୁଛି, ଯଦି ପ୍ରକୃତରେ ସତ୍ୟାସତ୍ୟ ବାହାର କରିବା ପାଇଁ ଜିଲ୍ଲା ପ୍ରଶାସନ ଚାହୁଁଛନ୍ତି, ତାହେଲେ ସିବିଆଇ ତଦନ୍ତ କରିବା ପାଇଁ ସୁପାରିଶ କରୁନାହାନ୍ତି। ତାହେଲେ ସେଇଠି ଜଣାପଡ଼ିବ ପ୍ରକୃତରେ କିଏ ଏଥିରେ ଦୋଷୀ ଅଛନ୍ତି। ଇଏ ଛୋଟିଆ କଥା ନୁହଁ।
ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ଯାହା ଆଗାମୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ 16 ଏବଂ 17 ତାରିଖରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଆଇଏମ୍ଡି ଡିଜି କହିଛନ୍ତି, ଓଡ଼ିଶାକୁ ବାତ୍ୟା ଆଶଙ୍କା ନାହିଁ, କେବଳ ବର୍ଷା ହେବ। 14, 15, 16 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଗତ 7 ଦିନ ଧରି ଆମେ କହି ଆସୁଛୁ ଯେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି। ସେ ଅନୁସାରେ ଆଜି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି କେନ୍ଦ୍ରୀୟ ବଙ୍ଗୋପସାଗରରେ। ଯେମିତି ଆଗରୁ ପୂର୍ବାନୁମାନ କରାଯାଇଥିଲା ଯେ 15 ତାରିଖରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ପହଞ୍ଚିବ। ଏହାର ପ୍ରଭାବରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାରେ ମେଘ ବଢ଼ିବାକୁ ଲାଗିଛି ଧୀରେ ଧୀରେ ଏବଂ 14 ତାରିଖ, 15 ତାରିଖ ଏବଂ 16 ତାରିଖ ଏହି 3 ଦିନ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଛି।
ଅକ୍ଟୋବର 15 ଅର୍ଥାତ୍ ଆସନ୍ତାକାଲିଠାରୁ ଲାଗୁ ହେବ ଶ୍ରୀମନ୍ଦିର ପ୍ରଶାସନର ନୂଆ ମାର୍ଗଦର୍ଶିକା। ଏହି ଅନୁଯାୟୀ କାର୍ତ୍ତିକ ମାସରେ ପୁରୀକୁ ଯାଇପାରିବେ ନାହିଁ ହବିଷ୍ୟାଳି। କରୋନା କାରଣରୁ ଗତବର୍ଷ ଭଳି ଏବର୍ଷ ମଧ୍ୟ ହବିଷ୍ୟାଳିଙ୍କୁ ପୁରୀ ଆସିବା ପାଇଁ ବାରଣ କରିଛି ଜିଲ୍ଲା ପ୍ରଶାସନ। ସେପଟେ ଦଶହରା ପାଇଁ ଆସନ୍ତାକାଲି ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର।
କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତ କଟକଣା ଜାରି କରାଯାଇଛି, ଯାହାକି ଯେଉଁ ହବିଷ୍ୟାଳିମାନେ ଅଛନ୍ତି ତ ସେମାନଙ୍କୁ ବାରଣ କରାଯାଇଛି, ପୁରୀ ଆସିବାକୁ ମନା କରାଯାଇଛି। ଗୋଟେ ଅନୁରୋଧ କରାଯାଇଛି ଯେ ପୁରୀ ନ ଆସନ୍ତୁ, ଘରେ ରହିକି ବ୍ରତ ପାଳନ କରନ୍ତୁ।
ପ୍ରତିବର୍ଷ କାର୍ତ୍ତିକ ମାସରେ ହଜାର ହଜାର ହବିଷ୍ୟାଳି ପୁରୀରେ ରହି ହବିଷ କରିଥାନ୍ତି। ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ଦର୍ଶନ କରନ୍ତି। କିନ୍ତୁ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ପୁରୀରେ ଅସ୍ଥାୟୀ କ୍ୟାମ୍ପ ହେବ ନାହିଁ କି ହବିଷ୍ୟାଳି ପୁରୀରେ ରହି ବ୍ରତ ପାଳନ କରିପାରିବେ ନାହିଁ। କରୋନା ସମୟରେ ହବିଷ୍ୟାଳିଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ପୁରୀ ନ ଆସିବାକୁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ଘରେ ରହି ବ୍ରତ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି।
ଏହାସହ ହବିଷ୍ୟାଳିଙ୍କୁ କୌଣସି ମଠ, ଲଜ୍ କି ଧର୍ମଶାଳାରେ ନ ରଖିବା ପାଇଁ ତାଗିଦ କରାଯାଇଛି।
ଯେହେତୁ ବର୍ତ୍ତମାନ ପୁରୀରେ ପଜିଟିଭ୍ କେସ୍ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ମାନେ ଡବଲ୍ ଡିଜିଟ୍ ଫିଗର ଅଛି ଏବଂ ପର୍ଟିକୁଲାରଲି ହବିଶାଳୀ ମା' ମାନେ ଯେଉଁ ପାଳନ କରିଥାନ୍ତି, ସେମାନେ ମ୍ୟାକ୍ସିମମ୍ ହେଉଛି ବୟସାଧିକ ଲୋକ। ତେଣୁ ଏହି ସମୟରେ ସେମାନେ କୌଣସି ମଠ ବା କୌଣସି ହୋଟେଲ, ଲଜ୍ ବା ନ ଆସିବା ପାଇଁ ଅନୁରୋଧ। ସେମାନେ ତାଙ୍କର ଘରେ ରହି ହବିଶାଳୀ ବ୍ରତ ପାଳନ କରନ୍ତୁ। ପରିସ୍ଥିତି ଯଦି ଭଲ ହେବ ନେକ୍ସଟ ବର୍ଷକୁ, ତାହେଲେ ସେମାନେ ଆସିପାରିବେ।
ଅକ୍ଟୋବର 15 ଅର୍ଥାତ୍ ଶୁକ୍ରବାରଠାରୁ ଶ୍ରୀମନ୍ଦିରରେ ନୂଆ ମାର୍ଗଦର୍ଶିକା ଲାଗୁ ହେବ। ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକା ଅନୁସାରେ ଶ୍ରୀମନ୍ଦିର ପାଇଁ ନୂଆ ମାର୍ଗଦର୍ଶିକା। ଦଶହରାରେ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। 16 ତାରିଖ ଗୋସାଣୀ ଭସାଣି ଥିବାରୁ ମଧ୍ୟାହ୍ନ 12ଟାରୁ ସାଧାରଣ ଦର୍ଶନ ବନ୍ଦ। ପୂର୍ବଭଳି ଅକ୍ଟୋବର ଓ ନଭେମ୍ବର ମାସର ପ୍ରତି ରବିବାର ବନ୍ଦ ରହିବ। ନଭେମ୍ବର 4ରେ ଦୀପାବଳି ଓ 16ରେ ବଡ଼ ଏକାଦଶୀରେ ଦର୍ଶନ ବନ୍ଦ। 19ରେ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ। କିନ୍ତୁ କୁମାର ପୂର୍ଣ୍ଣିମାରେ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ।
ରାଧା ଦାମୋଦର ବେଶ ହେବ, ପଞ୍ଚୁକ 5 ଦିନ, ଦୀପାବଳି ଇତ୍ୟାଦି ଅନେକ ପର୍ବପର୍ବାଣୀ ଆଗକୁ ଆମର ଅଛି। ତାକୁ ଦୃଷ୍ଟି ରଖିକରି ଆମର ଦୀପାବଳି ଦିନ ମଧ୍ୟ ବନ୍ଦ କରାଯିବ ଏବଂ ମହାକାର୍ତ୍ତିକ ମାସର ଏକାଦଶୀ ହୋଇଥିବାରୁ ସେଦିନ ମଧ୍ୟ ମନ୍ଦିର ବନ୍ଦ କରାଯିବ ଏବଂ ସର୍ବଶେଷରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମଧ୍ୟ ଆମର ବନ୍ଦ କରାଯିବାକୁ ସ୍ଥିର କରାଯାଇଛି।
କାଲି ଦଶହରା ଭସାଣି ସକାଶେ ଯେଉଁ କାର୍ଯ୍ୟକ୍ରମ ହେଇଛି, ମନ୍ଦିର ପ୍ରଶାସନ ସାଙ୍ଗରେ ଯେଉଁ ମିଟିଂ ଆମର ହେଇଥିଲା, ଛତିଶଗଡ଼ ଯେଉଁ ମିଟିଂ, ସେଠି ସବୁ ପ୍ରକାର ଆଲୋଚନା ହେଇଯାଇଛି। ଦଶହରା ଆମର ଭକ୍ତଙ୍କୁ ମନ୍ଦିର ପ୍ରବେଶ ମନା। 81 ଦିନ ଦିନ 11ଟା ଯାଏଁ, ବର୍ତ୍ତମାନ 16 ତାରିଖ ଦିନ ଯିବେ, 11ଟା ପରେ ଆଉ ଯାଇପାରିବେନି, 144 ଧାରା ଲାଗୁ ହୋଇଯିବ।
ପୁରୀରେ ଏବେ ବି ପ୍ରତିଦିନ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ କରୋନାକୁ ଦୃଷ୍ଟିରେ ରଖି ନୂଆ ମାର୍ଗଦର୍ଶିକା ଜାରି କରାଯାଇଥିବା କହିଛି ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।